ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ମୋ ହାତରେ ବର୍ତ୍ତମାନ ଏକ ଭଗବତ ଗୀତା ଅଛନ୍ତି। ଏଇ ଭଗବତ ଗୀତାକୁ ଆମେ ପୋଷ୍ଟାଲରେ ସେଣ୍ଡ କରିବା, ସୁରଟ, ଗୁଜୁରାଟ ସୁରଟ ସେଣ୍ଡ କରିବା। ଜଣେ ସାଙ୍ଗ ଅଛନ୍ତି ମୋର, ଯିଏକି ସୁରାଟରେ ରହୁଛନ୍ତି। ତ ସିଏ କହିଲେ, ଆପଣ କେମିତି ହେଲେ ଭଗବତ ଗୀତାକୁ ସ୍ପିଡ଼ ପୋଷ୍ଟରେ କିମ୍ବା କୋରିଅରରେ ପଠାନ୍ତୁ। ତ ମୁଁ ବର୍ତ୍ତମାନ ସବୁ ପ୍ୟାକିଂ ପାଇଁ ଜିନିଷ ଆଣିଦେଇଛି, ତାକୁ ପ୍ୟାକ୍ କରିବା, ଯାଇକି ସ୍ପିଡ଼ ପୋଷ୍ଟରେ ପୋଷ୍ଟ କରିକି ପଠାଇବା। କାହିଁକିନା ଭଗବତ ଗୀତା କେମିତି ହଉ, ଇଏନ କେନ ପ୍ରକାରେଣ ସମସ୍ତଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ଆଜି ଭଗବତ ଗୀତାକୁ କୋରିଅର କରିବା ପାଇଁ ମୁଁ ସମସ୍ତ ଜିନିଷ ଆଣିଛି, ପ୍ୟାକିଂ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଭଗବତ ଗୀତା ଅଛନ୍ତି। ଆଡ୍ରେସ୍ ଲେଖିବା ପାଇଁ ଫ୍ରମ୍ ଟୁ, ସିଜର, ବାକି ଗୋଟେ ମାର୍କର ପେନ୍, ବାକି ଗୋଟେ ପେପର୍ ଆଣିଛି। ପେପରଟାକୁ ଭଗବତ ଗୀତା ର୍ୟାପ୍ କରିବା। ର୍ୟାପ୍ କରିକି ଗୋଟେ ସେଲୋ ଟେପ୍, ଯେଉଁଟାକି ବ୍ରାଉନ୍ ଟେପ୍ ଅଛି, ତାକୁ ପୁରା ପ୍ୟାକ୍ କରିକି ଲଗାଇବା। ଲଗାଇଲା ପରେ ଆଡ୍ରେସ୍ ଲେଖିବା, ପଠାଇବା। ଚାଲନ୍ତୁ ଦେଖିବା। ଏମିତି ପ୍ୟାକ୍ କରିବା, ତାକୁ ପୁରା ଇଏରେ ର୍ୟାପ୍ କରିବା। ଭଲ ଭାବରେ ମୁଁ ଆକୁ ପ୍ୟାକ୍ କରିଦେଲି। ବର୍ତ୍ତମାନ ଫ୍ରମ୍ ଟୁ ଲେଖିଦେବା, ତାପରେ ଯିବା ପୋଷ୍ଟ ଅଫିସ୍। ବର୍ତ୍ତମାନ ଟୁ ଆଡ୍ରେସ୍ ଲେଖିଦେଲି, ଫ୍ରମ୍ ଆଡ୍ରେସ୍ ଲେଖିଦେଲି, ଏଟା ଚିପକେଇ ଦେବା। ହରି ବୋଲ। ଯେମିତି ଦେଖିପାରୁଛନ୍ତି, ମୁଁ ପୁରା ଭଲ ଭାବେ ପ୍ୟାକିଂ କରିଦେଲି, ଆଡ୍ରେସ୍ ବି ଲେଖିଦେଲି, from to address, from address। ଏବେ ଯିବା ପୋଷ୍ଟ ଅଫିସକୁ। ପୋଷ୍ଟ ଅଫିସକୁ ଯାଇକି ପୋଷ୍ଟ କରିବା। କେତେ କ'ଣ ପଇସା ଲାଗିଲା, କେତେ ଓଜନ ହେଲା। ସୁରାଟ ଯିବ ଆକ୍ଚୁଆଲି, ଗୁଜୁରାଟ। ତ ଡିଷ୍ଟାନ୍ସ ଆଉ ୱେଟ୍ ଅନୁସାରେ କାଲକୁଲେସନ୍ ହୁଏ ସ୍ପିଡ଼ ପୋଷ୍ଟରେ। ତ ଶ୍ରୀମଦ୍ ଭଗବତ ଗୀତା କି ଜୟ। କାହିଁକିନା ଭଗବତ ଗୀତାକୁ ଆମେ ବି ପାର୍ସଲ୍ କରିକି ପଠାଉଛୁ, କିନ୍ତୁ ଆପଣଙ୍କୁ ଟିକେ ଅଧିକା ପଇସା ଲାଗିବ। 300 ଟଙ୍କା ତ ଆମର ପ୍ରାଇସ୍, କିନ୍ତୁ ୟା ଉପରେ 70-80 ଟଙ୍କା କି 90 ଟଙ୍କା ଲାଗିପାରେ ଆପଣଙ୍କର ସିପିଂ ଚାର୍ଜ। ବାକି ପ୍ୟାକିଂ ଚାର୍ଜ ବି କିଛି ଆପଣଙ୍କର ସେଲୋ ଟେପ୍ ଲାଗିଲା, ବାକି କିଛି ଏମିତି ଛୋଟ ମୋଟ ଏକ୍ସପେନ୍ସେସ୍ ପ୍ଲସ୍ କରିକି ଆପଣଙ୍କୁ ପ୍ରାଇସ୍ କୁହାଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପଣ ନେଇପାରନ୍ତି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯିବା ପୋଷ୍ଟ ଅଫିସ୍, ଦେଖିବା କେମିତି କ'ଣ ହେଉଛି। ହରି ବୋଲ। ଚାଲନ୍ତୁ ଯିବା, ପାର୍ସଲ କରିଦେବା, ଭାଇଙ୍କୁ ପଠେଇଦେବା। ଭାଇ ପଢ଼ିବେ, ବୁଝିବେ, ଜାଣିବେ, ଆଗକୁ ବଢ଼ିବେ। ହରେ କୃଷ୍ଣ। ଯେମିତି ଦେଖୁଛନ୍ତି, ମୁଁ ବର୍ତ୍ତମାନ ପାର୍ସଲଟା କରିବା ପାଇଁ ସ୍ପିଡ଼ ପୋଷ୍ଟକୁ, ମାନେ ପୋଷ୍ଟାଲକୁ ଆସିଯାଇଛି। ସ୍ପିଡ଼ ପୋଷ୍ଟ କରିବା, ପଠେଇବା, ଦେଖିବା କେମିତି କେତେ ଟଙ୍କା କ'ଣ ଲାଗୁଛି, କେତେ ଓଜନ ହେଉଛି। ହରି ବୋଲ।
ଲେଖା ହେଇଛି, କେତେ ପଇସା ସବୁ ଲେଖା ହେଇଛି।
ହଁ ଆଜ୍ଞା, ନୀତି ମଧ୍ୟ ଆସିଛି ପୋଷ୍ଟ ଅଫିସ୍। ଯେମିତି ଦେଖୁଛନ୍ତି, 142 ଟଙ୍କା ଲାଗିଲା। ଏଟା ଆକ୍ଚୁଆଲି ଓଜନ ଟିକେ ଅଧିକା ଅଛି, 900 ଗ୍ରାମ ତ ସେଥିପାଇଁ ଟିକେ ଅଧିକା ଲାଗିଲା। ତ ବର୍ତ୍ତମାନ ପୋଷ୍ଟିଂ କରିଦେଲି। ଆପଣଙ୍କର ସୁମଣ୍ଡଳ ଟୁ 70135କୁ ଯିବ, ଆପଣଙ୍କର ପିନ୍କୋଡ଼୍ ସୁରାଟ ଯିବ। 142 ଟଙ୍କା ଲାଗିଲା, 142 ଟଙ୍କା ଲାଗିଲା। ଟିକେ କୋରିଅରଠୁ ଅଧିକା, କିନ୍ତୁ ଏଠି କୋରିଅର କୌଣସି ନାହାନ୍ତି। ସେଥିପାଇଁ ମୁଁ କହିଲି ହଉ, କେତେ ପଇସା ହେଉଛି ପଠେଇବା। ଏଠି ଗୋଟେ ରିସିପ୍ଟଟେ ଦେଲେ, ଏ ରିସିପ୍ଟଟା ଅନୁସାରେ ଏଠି ସେ ରିସିଭ୍ କରିବେ, ଆମେ ତାଙ୍କୁ ପଠେଇଦେବା। ହରି ବୋଲ। ଯେମିତି ଦେଖିପାରିଲେ, ବର୍ତ୍ତମାନ ସ୍ପିଡ଼ ପୋଷ୍ଟ କରିକି ଆସିଲୁ। ମୁଁ ଭାବୁଥିଲି 90 ଟଙ୍କା ଖଣ୍ଡେ ଲାଗିବ, କିନ୍ତୁ ଟିକେ 140 ଟଙ୍କା ଲାଗିଲା, ଟିକେ ଅଧିକା ଲାଗିଲା। କୋରିଅର ଏଠି କିଛି ନାହାନ୍ତି। ଯଦି କୋରିଅର ମାନେ ଅଫିସ୍ ନାହିଁ କି କିଛି ବ୍ୟବସ୍ଥା ନାହିଁ କୋରିଅର ପାଇଁ। ମୁଁ ଚେଷ୍ଟା କଲି, କିନ୍ତୁ କିଛି ହେଇପାରିଲାନି। ତ ସ୍ପିଡ଼ ପୋଷ୍ଟ କଲୁ, ତ 50-100 ଟଙ୍କାରେ ସେମିତି କିଛି ନାହିଁ। ଏତେ ବଡ଼ ସୁନ୍ଦର ପରମ ତତ୍ତ୍ୱ ଜ୍ଞାନକୁ ଜାଣିବା, ସମସ୍ତ ମାନବ ଜୀବନ କଲ୍ୟାଣ ହେବ, ତ ସେଥିପାଇଁ କେତେ ପଇସା କୁଆଡ଼େ ଯାଉଛି। ସେଥିପାଇଁ 142 ଟଙ୍କା ଲାଗିଲା, 890 ଗ୍ରାମ ହେଇଗଲା ଭଗବତ ଗୀତା। ସୁରାଟ ପଠା ହେଲା। ଆକ୍ଚୁଆଲି ତାଙ୍କର କ'ଣ ହେଇଛି ନା, 500 ଗ୍ରାମ ଉପରକୁ ହେଇଗଲେ କିଲୋମିଟର ୱାଇଜ୍ ଆଉ ଟିକେ ଏକ୍ସଟ୍ରା ଏଡ଼ିସନାଲ୍ ଚାର୍ଜ ଲାଗେ, ତ ସେଇ ହିସାବରେ ଟିକେ ଅଧିକା ଲାଗିଗଲା। ଠିକ୍ ଅଛି, ମୁଁ ଭାବିଲି 420 ଖଣ୍ଡେ ହେବ, 450 ଖଣ୍ଡେ ହେଇଗଲା ପ୍ୟାକିଂ ସାଙ୍ଗରେ। ଆଉ ହରି ବୋଲ। କିନ୍ତୁ ସ୍ପିଡ଼ ପୋଷ୍ଟରେ କମ୍ ପଇସା ଲାଗିଲା। ମୁଁ ଦେଖିଲି ଯେ କୋରିଅରରେ ଟିକେ ଅଧିକା ପଇସା। ଡେଲିଭରି କୋରିଅରରେ ତାଙ୍କର କୋରିଅର ଚାର୍ଜେସ୍ ଯଦି ଚେକ୍ କରିବେ, ମୁଁ ଦେଖିଲି from pincode to pincode ପକେଇଲି, ଓଡ଼ିଶା ଟୁ ଗୁଜୁରାଟ। ତାପରେ ତାର 7 ଡେଜ୍ରେ ଡେଲିଭରି ଆଉ 5 ଡେଜ୍ରେ ଡେଲିଭରି ଅଛି, ଦୁଇଟା ଚାର୍ଜ ଆସୁଛି। 5 ଡେଜ୍ରେ ଡେଲିଭରିଟା ଅଧିକ ପଇସା, 343 ଟଙ୍କା ଲାଗିଥାନ୍ତା। 7 ଡେଜ୍ର ଡେଲିଭରିଟା ଆପଣଙ୍କୁ ଲାଗୁଥାନ୍ତା 264 ଟଙ୍କା। ଆଉ ଜଣେ ଆସି ପିକଅପ୍ ବି କରିପାରିଥାନ୍ତା। ଆମର ଏଠି ଅଫିସ୍ କିଛି ନାହିଁ, କିନ୍ତୁ ମୁଁ ସେଇଟା ବୁକ୍ କରିବି ବୋଲି ଜଣେ ଆସି ପିକଅପ୍ କରିବ, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ପଇସା ଲାଗୁଛି। ମୁଁ ଆକ୍ଚୁଆଲି ପୋଷ୍ଟ ଅଫିସ୍ ପାଖରେ ମୋତେ ଲାଗିଲା ଯେ କୋରିଅର ଟିକେ କମ୍ ଲାଗିଥାନ୍ତା, କିନ୍ତୁ କୋରିଅରରେ 500 ଗ୍ରାମରୁ 1000 ଗ୍ରାମ, 2 କିଲୋ ଭିତରେ ମୁଁ ଦେଖିଲି, କାରଣ ଏଇଟା 890 ଗ୍ରାମ ହେଉଛି, 900 ଗ୍ରାମ ହେଉଛି, ତ 264 ଟଙ୍କା ଲାଗିଥାନ୍ତା ଆମକୁ, କିନ୍ତୁ 142 ଟଙ୍କା ଲାଗିଲା। ଆଉ 5 ଦିନରେ ପହଞ୍ଚିବ ସେଇଟା, ତ 5 ଦିନରେ ପହଞ୍ଚିବା ପାଇଁ 343 ଟଙ୍କା ଲାଗିଥାନ୍ତା। ତ ପୋଷ୍ଟାଲରେ ଭଲ ଅଛି ପ୍ରାଇସ୍, ମୁଁ କମ୍ପେୟାର କଲି ଆସିକିରି ମୋବାଇଲରେ ଦେଖିଲି। ସେଥିପାଇଁ ଆଉ ଭାଇ ପାଇଯିବେ, ଆଉ ପଢ଼ିବେ, ବଢ଼ିବେ, ଆଧ୍ୟାତ୍ମିକ ତତ୍ତ୍ୱକୁ ଜାଣିବେ, ଜୀବନର ପରମ କଲ୍ୟାଣ କରିବେ। ଆଉ ଭଗବତ ଗୀତା ପାର୍ସଲ ଯଦି ଆପଣ ଚାହୁଁଛନ୍ତି ବି କରିପାରିବା, କିନ୍ତୁ ଦୂରକୁ ହେଲେ ଟିକେ ଅଧିକା ପଇସା ଲାଗିବ, ଓଡ଼ିଶା ଭିତରେ ହେଲେ ଟିକେ କମ୍ ପଇସାରେ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।